ଭାରତ ଚୀନ ସୀମାରେ ଚୀନ ଯୁଦ୍ଧ ବିମାନ ଓ ହେଲିକପ୍ଟର ଉଡ଼ାଇବା ପରେ ଭାରତୀୟ ସେନା ଏଲ୍ଏସିରେ ଏୟାର ଡିଫେନ୍ସ ମିସାଇଲ୍ ମୁତୟନ କରିଛି। ସୀମାରେ ଲାଗି ରହିଥିବା ଉତ୍ତେଜନା ଭିତରେ ଯଦି ଚୀନ ଏୟାରଫୋର୍ସର ଫାଇଟର ଜେଟ୍ ବା ପିପୁଲ୍ସ ଲିବରେସନ ଆର୍ମିର କୌଣସି ହେଲିକପ୍ଟର କିଛି ଦୁଃସାହସିକ ପଦକ୍ଷେପ ନିଅନ୍ତି, ତେବେ ତାକୁ ପ୍ରତିହତ କରିବେ। ଭାରତର ଉଭୟ ଆକାଶ ବାହିନୀ ଓ ସ୍ଥଳ ବାହିନୀ ସେମାନଙ୍କର ଡିଫେନ୍ସ ମିସାଇଲ୍ ସିଷ୍ଟମକୁ ମୁତୟନ କରିଛନ୍ତି। ଭାରତ ମୁତୟନ କରିଥିବା ମିସାଇଲ୍ ମଧ୍ୟରେ ରହିଛି ଆକାଶ ଭଳି ଶକ୍ତିଶାଳୀ ମିସାଇଲ୍। ଏହି ମିସାଇଲ୍ ଦ୍ରୁତ ଗତିରେ ଉଡ଼ିପାରେ ଏବଂ ଶତ୍ରୁପକ୍ଷରୁ ଯୁଦ୍ଧ ବିମାନ ଓ ଡ୍ରୋନ୍କୁ କିଛି ସମୟ ମଧ୍ୟରେ ନଷ୍ଟ କରିପାରେ। ଏହା ସହିତ ଏହାର କେତେକ ପରିବର୍ତ୍ତନ କରାଯିବା ପରେ ଏହାକୁ ପାହାଡ଼ର ଉଚ୍ଚ ଶିଖରରେ ମୁତୟନ କରାଯାଇଛି। ଗତ କିଛି ସପ୍ତାହ ହେଲା ଏଲ୍ଏସିରେ ଚୀନ ତାର ଶକ୍ତିଶାଳୀ ଯୁଦ୍ଧ ବିମାନ ସୁଖୋଇ 30 ଓ ଷ୍ଟ୍ରାଟେଜିକ୍ ବମ୍ବରକୁ ଭାରତୀୟ ସୀମାଠାରୁ ମାତ୍ର 10 କିଲୋମିଟର ଦୂରରେ ଉଡ଼ାଉଛି।